ବଦଳିଲାଣି। ଏବେ ମହିଳାମାନେ ପୁରୁଷଙ୍କ ସମକକ୍ଷ ହେବାକୁ ଚେଷ୍ଟା କରୁନାହାନ୍ତି, ବରଂ ସେମାନଙ୍କ ଭିତରେ ନିଜର ଅସ୍ତିତ୍ୱ ପ୍ରତିପାଦନ ପାଇଁ ପ୍ରୟାସରତ। ଅନେକ କ୍ଷେତ୍ରରେ ସଫଳ ମଧ୍ୟ ହେଉଛନ୍ତି, ଯେପରିକି ଭାରତର ପ୍ରଥମ ମହିଳା ସ୍ନାଇପର ସୁମନ କୁମାରୀ। ପଞ୍ଜାବ ବିଏସ୍ଏଫ୍ ୟୁନିଟ୍ର ସବ୍ ଇନ୍ସପେକ୍ଟର ସୁମନ କୁମାରୀ ଇତିହାସ ଫର୍ଦ୍ଦରେ ନିଜ କାମନାକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ସମଗ୍ର ନାରୀ ସମାଜ ପାଇଁ ସୁମନଙ୍କର ଏହା ଶ୍ରେଷ୍ଠ ଉପହାର। ସେ ବିଏସ୍ଏଫ୍ର ଇନ୍ଦୋରସ୍ଥିତ Central School of Weapons and ଟାକ୍ଟିକ୍ସରେ 8 ସପ୍ତାହ ସ୍ନାଇପର କୋର୍ସ ଶେଷ କରିଛନ୍ତି। ଏହି କୋର୍ସ କରିବା ସମୟରେ ସୁମନ ଏକମାତ୍ର ମହିଳା ଥିବାବେଳେ ତାଙ୍କ ସହିତ 57 ପୁରୁଷ ସହପାଠୀ ଥିଲେ। ଆତଙ୍କବାଦୀ ଅପରାଧୀଙ୍କୁ ମାରିବା କ୍ଷେତ୍ରରେ ସ୍ନାଇପରମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଶିକ୍ଷଣ ପରେ ସ୍ନାଇପରମାନେ ନିର୍ଦ୍ଧାରିତ ଦୂରତାରୁ ଅପରାଧୀଙ୍କୁ ଗୁଳି ମାରିବାରେ ସକ୍ଷମ ହେଉଛନ୍ତି। ଏମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ନିଜର ପରିଚୟ ଲୁଚାଇ ଯୁଦ୍ଧ କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଏ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଏକ ସାଧାରଣ ପରିବାରରେ ଜନ୍ମ ହୋଇଛନ୍ତି ସୁମନ କୁମାରୀ। ସେ 2021ରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଛୋଟ ସହରରୁ ଆସିଥିବା ସୁମନ ଚିରାଚରିତ ନିୟମକୁ ଭାଙ୍ଗି ପ୍ରଥମ ମହିଳା ସ୍ନାଇପର ଭାବେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।